ରାମୁ ଭାଇଙ୍କ ସହ ଏହି ଘଟଣା 2010 ମସିହାରେ ଘଟିଥିଲା। ରାମୁ ଭାଇ କହିଥାନ୍ତି ଯେ ସେତେବେଳେ ମୋର ଆଡ଼ମିସନ୍ ମୟୁରଭଞ୍ଜ କଲେଜରେ ହୋଇଥିଲା। ଏକଥାରେ ମୁଁ ବହୁତ ଖୁସି ଥିଲି, କାରଣ ମୋତେ ବହୁତ ବଡ଼ ଓ ମୋ ମନପସନ୍ଦ କଲେଜରେ ପଢ଼ିବାକୁ ମୌକା ମିଳିଥିଲା। ହେଲେ ଯେଉଁଦିନ ମୋତେ କଲେଜ ଯିବାର ଥିଲା, ସେଦିନ କାହିଁକି କେଜାଣି ମୋର ନିଦ ଡେରିରେ ଭାଙ୍ଗିଲା। ତେଣୁ ମୁଁ ଶୀଘ୍ର ଶୀଘ୍ର ଉଠି ମୋ ଜିନିଷପତ୍ର ସଜାଡ଼ିବାରେ ଲାଗିଲି ଓ ଗୋଟିଏ ଅଟୋରେ ବସି ବାଲେଶ୍ୱର ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲି। ମୁଁ ଷ୍ଟେସନ ପାଖରେ ପହଞ୍ଚିଲା ପରେ ଦେଖିଲି ମୋ ଟ୍ରେନ୍ ପଳାଇଛି। ଏହା ଦେଖି ମୁଁ ବହୁତ ଦୁଃଖର ସହ ଗୋଟିଏ କୋଣରେ ବସିଗଲି ଓ ମନେ ମନେ ଭାବିଲି, ଯଦି ମୁଁ କାଲି ହଷ୍ଟେଲରେ ନ ପହଞ୍ଚିଲି ତାହେଲେ ମୋର କଲେଜର ପ୍ରଥମ ଦିନ ମିସ୍ ହୋଇଯିବ। ଏମିତି ଭାବୁଥିବା ବେଳେ ଗୋଟିଏ ଟିଟି ମୋ ପାଖକୁ ଆସିଲା ଓ କହିଲା, ଆରେ ପୁଅ, କ'ଣ ହେଇଛି? ତୁ ଏତେ ଟେନସନରେ କାହିଁକି ବସିଛୁ? ଏହା ଶୁଣିବା ପରେ ମୁଁ ସବୁ କଥା ତାଙ୍କୁ କହିଲି। ଏକଥାରେ ସେ ଟିଟି କହିଲେ ମୋର ସାହାଯ୍ୟ କରିବେ, କିନ୍ତୁ ମୋତେ ଏବେ ରାତିରେ ଯିବା ଟ୍ରେନ୍ ମିଳିବ ଓ ସେଇ ଟ୍ରେନ୍ ଅନ୍ୟ ରୁଟ୍ ଦେଇ ଯିବ, ଯାହାକି ରାତି 3ଟାରେ ମୟୂରଭଞ୍ଜର 1 କିଲୋମିଟର ପଛରେ ଥିବା ଗୋଟିଏ ଷ୍ଟେସନରେ ରହିବ, ଯେଉଁଠାରେ ମୋତେ ଓହ୍ଲାଇବା ପାଇଁ ଟିଟି ସଫା ସଫା ମନା କରିଦେଲେ। ଏକଥାରେ ମୁଁ ରାଜି ହୋଇଗଲି ଓ ଟ୍ରେନ୍ ଠିକ୍ ରାତି 9ଟାରେ ଆସିଲା। ଟ୍ରେନ୍ ଆସିବା ପରେ ମୁଁ ସେଥିରେ ଚଢ଼ିଗଲି, କିନ୍ତୁ ଟ୍ରେନ୍ ଭିତରକୁ ଗଲାବେଳେ ମୁଁ ଦେଖିଲି ଟ୍ରେନ୍ର ସବୁ ଡବା ଖାଲି ପଡ଼ିଛି। କାଳେ କେଉଁଠି ଲୋକ ଥିବେ ଭାବି ଯେତେବେଳେ ମୁଁ ସବୁଆଡ଼େ ଟିକେ ନଜର ପକାଇଲି, ମୁଁ ଦେଖିଲି ବହୁତ କଷ୍ଟରେ ଗୋଟେ କିମ୍ବା ଦୁଇଟି ଲୋକ ଥାଆନ୍ତି। କିନ୍ତୁ ମୋତେ ଶୀଘ୍ର ହଷ୍ଟେଲରେ ପହଞ୍ଚିବାର ଥିବାରୁ ମୁଁ ଏକଥାକୁ ଅଣଦେଖା କରି ଗୋଟିଏ ସାଇଡ଼ରେ ବସି ପଡ଼ିଲି ଓ ଟ୍ରେନ୍ ଯିବାର ଅପେକ୍ଷା କଲି। ବସି ବସି ମୋତେ ଏପରି ଲାଗୁଥାଏ, ଏତେ ବଡ଼ ଲମ୍ବା ଯାତ୍ରାକୁ ମୋତେ ଟ୍ରେନ୍ରେ ଏକଲା ଯିବାକୁ ପଡ଼ିବ। କିଛି ସମୟ ପରେ ଟ୍ରେନ୍ ଚାଲିଲା। ଟ୍ରେନ୍ ଚାଲିବାର 20 ମିନିଟ୍ ପରେ 50ରୁ 55 ବର୍ଷର ଗୋଟିଏ ଲୋକ ଆସି ମୋ ସାମ୍ନାରେ ବସିଲା। ଏହା ଦେଖି ମୁଁ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲି ଓ ସେ ଲୋକକୁ କହିଲି, ଆରେ ଦାଦା, ତମେ ଟ୍ରେନ୍କୁ କେତେବେଳେ ଚଢ଼ିଲ? ଏକଥାରେ ସେ ଲୋକ କହିଲା, ଆରେ ପୁଅ, ମୁଁ ସେ ଆଗ ଡବାରେ ଥିଲି। ତୁମକୁ ଏଠାରେ ଏକଲା ବସିଥିବାର ଦେଖି ମୁଁ ଏଠାକୁ ପଳାଇ ଆସିଲି। ଏକଥା ଶୁଣି ମୁଁ ମନେ ମନେ ଭାବିଲି କି ଯେତେବେଳେ ମୁଁ ଟ୍ରେନ୍ର ସବୁ ଡବାକୁ ଲକ୍ଷ୍ୟ କରୁଥିଲି, ଡବାରେ ଏ ଲୋକ ନଥିଲା, କିନ୍ତୁ ଏବେ ଏ ଲୋକ ଆସିଲା କୁଆଡ଼ୁ? ଏପରି ଭାବୁଥିବା ବେଳେ ସେ ଲୋକ ମୋ ସହ ବିଭିନ୍ନ ଅଜୀବ ପ୍ରକାର କଥା ହେବାକୁ ଲାଗିଲା। ପ୍ରଥମତଃ ମୁଁ ତାଙ୍କ କଥାକୁ ଅଣଦେଖା କରିଦେଉଥିଲି, ହେଲେ ଧୀରେ ଧୀରେ ମୋତେ ତାଙ୍କ କଥାରେ ବହୁତ ଡର ଲାଗିଲା। ତେଣୁ ସେ ଲୋକ କଥାକୁ ଅଣଦେଖା କରି ମିଛରେ ଶୋଇବାର ଅଭିନୟ କଲି। ଏପରି ମିଛରେ ଶୋଉ ଶୋଉ ମୋତେ ସତସତିକା ନିଦ ହୋଇଗଲା। ହେଲେ କିଛି ଘଣ୍ଟା ପରେ ମୋ ସାମ୍ନାରେ ବସିଥିବା ସେ ଲୋକ କହିଲା, ଆରେ ପୁଅ, ଉଠ, ମୋତେ ଜୋରେ ଭୋକ ଲାଗୁଛି, ଟିକେ ଯାଇ ଏ ଷ୍ଟେସନ ପାଖରୁ କିଛି ଖାଇବା ନେଇ ଆସ। ଏକଥା ଶୁଣିବା ପରେ ମୋର ଯିବାର ଟୋଟାଲ ଇଚ୍ଛା ନଥିଲା, ହେଲେ ସେ ଲୋକ କଥାକୁ ନମନା କରିପାରି ଟ୍ରେନ୍ରୁ ଓହ୍ଲାଇ ପଡ଼ିଲି ଖାଦ୍ୟ ଆଣିବା ପାଇଁ। ଓହ୍ଲାଇଲା ପରେ ଲକ୍ଷ୍ୟ କଲି ଯେ ଷ୍ଟେସନର ସବୁ ଦୋକାନ ବନ୍ଦ ଅଛି। ଏହା ଦେଖି ମୁଁ ମନେ ମନେ କହିବାକୁ ଲାଗିଲି, ଏତେ ବଡ଼ ଷ୍ଟେସନରେ କିଛି ଦୋକାନ କାହିଁକି ଖୋଲା ନାହିଁ? ଏପରି ମନେ ମନେ କହୁଥିବା ବେଳେ ହଠାତ୍ ମୋତେ ଏପରି ଲାଗିଲା ଯେମିତି ମୋ ପଛରୁ କିଏ ଛିଡ଼ା ହୋଇଛି। ତେଣୁ ମୁଁ ଟିକେ ପଛକୁ ବୁଲି ଅନାଇଲି, କିନ୍ତୁ ପଛରେ କେହି ନଥିଲେ। ଏହି ସମୟରେ ହଠାତ୍ ଷ୍ଟେସନ ଲାଇଟ୍ ଅପ୍ ଡାଉନ୍ ହେଲା। ଏହା ଦେଖି ମୋତେ ଜୋରେ ଡର ଲାଗିଲା ଓ ମୁଁ କହିଲି, ମୋତେ ଏ ଜାଗା ଠିକ୍ ଲାଗୁନି, ତେଣୁ ମୋତେ ଏବେ ଟ୍ରେନ୍ ଭିତରକୁ ଶୀଘ୍ର ଯିବାକୁ ପଡ଼ିବ। କିନ୍ତୁ ଏଇଟା କେଉଁ ଷ୍ଟେସନ? ଏହା କହି ଯେତେବେଳେ ସବୁଆଡ଼େ ମୁଁ ନଜର ପକାଇଲି, ମୁଁ ଲକ୍ଷ୍ୟ କଲି ଯେ କେଉଁଠାରେ ବି ଷ୍ଟେସନର ନାଁ ଲେଖାଯାଇନି। ହଁ, ଟିକେ ଦୂରରେ ଗୋଟିଏ ବୋର୍ଡ଼ ଲାଗିଥିଲା, କିନ୍ତୁ ସେଥିରେ ଧୂଳି ଓ ମାଟି ପଡ଼ି କିଛି ବି ଦେଖାଯାଉନଥାଏ। ତେଣୁ ମୁଁ ଆହୁରି ଜୋରେ ଡରିଯାଇ ଟ୍ରେନ୍କୁ ଯାଉଥିବା ବେଳେ ପଛପଟୁ ଗୋଟେ ଆବାଜ ଶୁଭିଲା। ସେଇ ଆବାଜ ଆଉ କାହାର ନୁହଁ, ବରଂ ସେଇ ଆବାଜ ଥିଲା ମୋ ସାଥିରେ ବସିକି ଆସିଥିବା ସେଇ 55 ବର୍ଷ ଲୋକର। ଏହି ଆବାଜ ଶୁଣି ଯେତେବେଳେ ମୁଁ ପଛକୁ ବୁଲି ଅନାଇଲି, ମୁଁ ଦେଖିଲି ଯେ ସେଇ ଲୋକର ଶରୀର ଅତ୍ୟନ୍ତ ବିକଟଳ ଦେଖାଯାଉଛି, ସତେ ଯେମିତି ସେ କୌଣସି ଏକ ଶୈତାନ। ଏହା ଦେଖି ମୁଁ ଥର ଥର କମ୍ପି କମ୍ପି କହୁଥାଏ, ଦାଦା, ତମ ଚେହେରା ଏମିତି କାହିଁକି ଦେଖାଯାଉଛି? ଏପରି ଥରି ଥରି କହୁଥିବା ବେଳେ ସେ ଲୋକ ତଳୁ ଗୋଟେ ମୋଟା ବାଡ଼ି ଉଠାଇ ମୋତେ ମାରିବାକୁ ଆସିଲା। ଠିକ୍ ଏତିକି ବେଳେ ହଠାତ୍ ଟ୍ରେନ୍ ଛାଡ଼ିଦେଲା। ଏହା ଦେଖି ମୁଁ ମନରେ ଟିକେ ସାହସ ବାନ୍ଧି ଟ୍ରେନ୍ ଭିତରକୁ ଦୌଡ଼ି ଦୌଡ଼ି ପଳାଇଲି ଓ ଟ୍ରେନ୍ ଭିତରକୁ ଯାଇ ଗୋଟିଏ ଦୀର୍ଘ ନିଶ୍ୱାସ ମାରି ଘଡ଼ିର ସମୟ ଦେଖିଲି, 3ଟା ବାଜିଥାଏ। ଏତିକି ବେଳେ ମୋର ନଜର ପଡ଼ିଲା ଷ୍ଟେସନ ସାଇଡ଼ରେ ଥିବା ବୋର୍ଡ଼ ଉପରେ। ମୁଁ ଦେଖିଲି ଯେ ଏଇଟା ହେଉଛି ସେଇ ଷ୍ଟେସନ ଯେଉଁଠାରେ ଟିଟି ମୋତେ ଓହ୍ଲାଇବାକୁ ମନା କରିଥିଲେ।